ଜୟ ଜଗନ୍ନାଥ। ବିକ୍ଷିପ୍ତ ମନ ହିଁ ଆମର ଦୁର୍ବଳତା ଆଉ ଦୁଃଖର କାରଣ। ଏଇ ମନ ପ୍ରଭୁଙ୍କ ପଦ ପଙ୍କଜରେ ଏକାଗ୍ର ହେଇଗଲେ ସବଳ ହେଇଯାଏ। ମୀରା ପ୍ରଭୁଙ୍କ ବଳ ବିଶ୍ୱାସରେ ଭୋକିଲା ସିଂହର ସମ୍ମୁଖୀନ ହେଇ ମଧ୍ୟ ଭୟ କରିନଥିଲେ। ବିକ୍ରମ ରାଣା ଭୋକିଲା ସିଂହକୁ ମୀରାଙ୍କ ଦ୍ୱାର ଦେଶରେ ଛାଡ଼ିଦେଲା। ସବୁ ଦାସୀ, ସଶସ୍ତ୍ର ସୈନିକ ଛିନଛତ୍ର ହେଇଗଲେ। ଭୟଙ୍କର ସିଂହ ସାମ୍ନାକୁ ଯାଇ ମୀରା ତାକୁ ନୃସିଂହ ଭଗବାନଙ୍କ ସ୍ୱରୂପ ମନେକରି ବୈଜୟନ୍ତୀ ମାଳା ପିନ୍ଧେଇଲେ। ଇଏ ମାଇଥୋଲୋଜି ନୁହେଁ, ଏଇ କଳିଯୁଗର କାଳକ୍ରମରେ ଘଟିଯାଇଥିବା ପ୍ରତିଷ୍ଠିତ ଭକ୍ତିର ପ୍ରମାଣିତ ଚିତ୍ର। ଆଜି ବି ସେଇ ମହଲ ଅଛି, ମୀରାଙ୍କ ଗିରିଧାରୀ ଅଛନ୍ତି। ମୀରାଙ୍କ ହାତରୁ ସିଂହ ମୋଦକ ଖାଇ ଶାନ୍ତ ଭାବରେ ତାଙ୍କ ନିକଟରେ ଶୋଇ ରହିଲା। କହିବାର ତାତ୍ପର୍ଯ୍ୟ, ବିନା ଭକ୍ତିରେ ଆମକୁ ନିର୍ଭୟ କେହି କରିପାରିବେନି। ମୃତ୍ୟୁର ଭୟରୁ କେବଳ ଭକ୍ତି ହିଁ ତାରିପାରେ ବା ନିର୍ଭୟ କରିପାରେ। ପ୍ରଭୁଙ୍କ ସ୍ୱରୂପ ଓ ସ୍ୱଭାବର ଅନୁସନ୍ଧାନ କରିପାରିଲେ ଭକ୍ତି ଜାଗ୍ରତ ହୁଏ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରଭୁଙ୍କ ସ୍ୱରୂପ ସଚ୍ଚିଦାନନ୍ଦମୟ, ଯାହା ସଂସାରରେ କେଉଁଠି ମିଳେନି। କୃଷ୍ଣଙ୍କର ସ୍ୱରୂପ ସ୍ୱାଭାବିକ ଆନନ୍ଦ ଭରିଦିଏ ହୃଦୟରେ। ସତ୍ ମାନେ ଅକ୍ଷୁଣ୍ଣ। ଏହି ଅକ୍ଷୁଣ୍ଣ ସୌନ୍ଦର୍ଯ୍ୟ ଧରି କୃଷ୍ଣଙ୍କର ଭକ୍ତି ପ୍ରାପ୍ତ ହେଲେ ଭକ୍ତ ଛାର ସଂସାରର ଦୁଃଖ ସୁଖକୁ ଆଡ଼େଇ ଦିଏ। ଗିରିଧାରୀଙ୍କ ପୂଜାକୁ ନିତ୍ୟ କର୍ମ ନ ଭାବି କର୍ମକୁ ପୂଜା ଭଳି ପବିତ୍ର କରିବା, ପ୍ରତ୍ୟେକ କର୍ମ ପବିତ୍ରତାର ସହ କରିବା। ମନରେ ସମର୍ପଣ ଭାବ ରଖିଥିବା ଭକ୍ତଟିଏ ପ୍ରଭୁଙ୍କୁ ସହଜରେ ପାଇଯାଏ। ନାନା ଆଡ଼ମ୍ବର ଛପନ ଭୋଗ କରି ସୁଆଙ୍ଗ କରୁଥିବା ଲୋକ ଏ ସୁଖ ପାଇପାରେନି। ଦାସିଆ ବାଉରୀଙ୍କ ପେଜ ତୋରାଣୀ ମିଶା କଂସାରେ ପ୍ରଭୁ ନିଜର ମୁଖ ଚନ୍ଦ୍ରିକାର ଦର୍ଶନ କରେଇଥିଲେ ତାଙ୍କୁ। ପଙ୍କ ପୋଖରୀରେ ରଥଯାତ୍ରାର ସମ୍ପୂର୍ଣ୍ଣ ମନୋହର ଦୃଶ୍ୟାବଳୀର ଦର୍ଶନ କରିପାରିଥିଲେ ସେ। ସ୍ନେହଭରା ମନ ନେଇ ଯାଚିଥିବା ବାଡ଼ି ନଡ଼ିଆଟିକୁ ପ୍ରଭୁ ବାଧ୍ୟ ହୋଇଯାଇଥିଲେ ତାଙ୍କ ହାତରୁ ନେଇଯିବାକୁ। ପ୍ରଭୁ ସର୍ବଦା ସରଳ ନିଷ୍କପଟ ଭକ୍ତର ହୃଦୟର ଭାଷାକୁ ବୁଝିପାରନ୍ତି। କୁଟିଳ ଜଟିଳ ଅଭିମାନ ଅହଙ୍କାର ଭରା ମଣିଷ କାହିଁ କେତେ ଦୂରରେ ରହିଯାଏ। ତନକୁ ତୁଡ଼ି ମାନେ ଧାଗା, ହରି ରଙ୍ଗ ଲାଗା ରେ ମାଇ, ରାମ ରଙ୍ଗ ଲାଗା। ମନକୁ ସାଧିବାକୁ ପଡ଼ିବ ଭାଇ। କର୍କଶ ବାଣୀ କହି ଅନ୍ୟକୁ ହାଣିବା ବାଲା କେତେ ବୁଲୁଛନ୍ତି। ସାଧନା କେବଳ ଗୋଟିଏ ଜାଗାରେ ଆଖି ବନ୍ଦ କରି ବସିବା ନୁହେଁ। କାୟ ମନ ବାକ୍ୟରେ ଶୁଭ ସଂକଳ୍ପ, ସତ୍ ବିଚାର, ସତ୍ୟର ଆଭାସ ମିଳିଲେ ଜାଣିବା ହୃଦୟ ଏଥର ନିର୍ମଳ ହେଲା। ପ୍ରଭୁଙ୍କ ପାଇଁ ଆସନ ପାରିବାର ହକ୍ ମିଳିଗଲା। ଖୁଲେ ହେମନ ମନ୍ଦିର କେ ଦ୍ୱାର, ପଧାରୁ ରାଧେ ସଙ୍ଗ ସରକାର। ଅଗ୍ନିର ଚିତ୍ର ଆଙ୍କି ଜଣେ ସେଥିରେ ଭୋଜନ ପ୍ରସ୍ତୁତ କରିପାରିବନି, କାରଣ ସେଇ ଚିତ୍ରରେ ଅଗ୍ନିର ତାପ ନାହିଁ। ସେହିପରି ଆମର ଭକ୍ତି ଠିକ୍ ଚିତ୍ର ଭଳି। ଅନ୍ତର୍ମନର ନିର୍ମଳତା ନଥିବାରୁ ସେ ମନରେ ପ୍ରଭୁଙ୍କୁ ପ୍ରାପ୍ତି କରିହେବନି। ସେଥିପାଇଁ ସ୍ୱଚ୍ଛ ସବଳ ବିକାରହୀନ ମନଟିଏ ବି ଦରକାର। ହରି ଶରଣମ୍।